ଆମେ ନିରାଶ ହେବା ବେଳେ, ଆମେ ଭାଙ୍ଗି ପଡ଼ିବା ବେଳେ, ଆମେ ଦୁଃଖରେ ଥିବା ବେଳେ, ବିଫଳତାରେ ଥିବା ବେଳେ, କିଏ ଆମମାନଙ୍କୁ ସାହାଯ୍ୟ କରିବ ବୋଲି ଭାବିବା ବେଳେ, ଏ ଜାଗତିକ ଲୋକମାନେ ଆମର ପାଖକୁ ଜଣେ ଜଣେ ଆସିବେ, ଆମମାନଙ୍କୁ ଉତ୍ସାହ କରିବା ପାଇଁ କଥା ହେବେ। ସେ ଜାଗାରେ କଥା ହେବେ, ମାତ୍ର ସେଠି ଛାଡ଼ିକି ଗଲା ପରେ ଆମମାନଙ୍କ ଉପରେ ବିଲକୁଲ ଭାବିବେ ନାହିଁ। ସେମାନଙ୍କର କଥା ଶୁଣିବା ପାଇଁ ଭଲ ଲାଗିବ, ମାତ୍ର ସେ କଥା ଆମର ଜୀବନରେ ସେ ବାକ୍ୟ କାର୍ଯ୍ୟ କରିବ ନାହିଁ। ମାତ୍ର ପ୍ରଭୁ ଯୀଶୁଙ୍କର ବାକ୍ୟରେ ଜୀବନ ଅଛି। ସେ ଜୀବନ୍ତ ବାକ୍ୟକୁ ଆପଣମାନେ ବିଶ୍ୱାସରେ ଶୁଣନ୍ତୁ। ନିରାଶ ହେବା ବେଳେ, ଦୁଃଖ ହେବା ବେଳେ, ପାପର ବନ୍ଧନରେ ଥିବା ବେଳେ, କିଏ ମୋତେ ଉଦ୍ଧାର କରିବ ସେ ପ୍ରକାର ଭାବିବା ବେଳେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ଆସିବ। ତାହା ଆପଣମାନଙ୍କୁ ଜୀବନ ଆଣିବ, ସାନ୍ତ୍ୱନା ଦେବ, ଆଶୀର୍ବାଦ କରାଇବ। ସେଥିପାଇଁ ବାକ୍ୟକୁ ଆପଣମାନେ ବହୁତ ମୁଖ୍ୟ ସ୍ଥାନ ଦେଇକରି ତାହା ଧ୍ୟାନ କରନ୍ତୁ, ବିଶ୍ୱାସ କରନ୍ତୁ, ଶୁଣନ୍ତୁ। ଆଜି ପ୍ରଭୁ ଆମମାନଙ୍କର ପାଇଁ ଦେବା ବାକ୍ୟ ଯାତ୍ରା ପୁସ୍ତକ ତାର 15 ପର୍ବ 22ଟାରୁ ପଢ଼ିବା। ଏଥି ଉତ୍ତାରେ ମୋଶା ଇସ୍ରାଏଲଙ୍କୁ ସୁପସାଗରଠାରୁ ଯାତ୍ରା କରାଇଲେ। ପୁଣି ସେମାନେ ଶୂର ପ୍ରାନ୍ତର ଆଡ଼କୁ ଯାତ୍ରା କଲେ। ସେମାନେ ପ୍ରାନ୍ତରରେ 3 ଦିନ ଯାତ୍ରା କରି ଜଳ ପାଇଲେ ନାହିଁ। ତହୁଁ ସେମାନେ ମାରାଠାରେ ଉପସ୍ଥିତ ହୁଅନ୍ତେ ତିକ୍ତତା ହେତୁରୁ ମାରାର ଜଳ ପାନ କରିପାରିଲେ ନାହିଁ। ଏଣୁ ତାହାର ନାମ ମାରା ହେଲା। ସେତେବେଳେ ଲୋକମାନେ ମୋଶାଙ୍କ ବିରୁଦ୍ଧରେ ବଚସା କରି କହିଲେ, ଆମ୍ଭେମାନେ କ'ଣ ପିଇବା? ତହିଁରେ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ ସଦାପ୍ରଭୁ ତାଙ୍କୁ ଏକ ପ୍ରକାର କାଷ୍ଠ ଦେଖାଇଲେ। ସେ ତାହା ନେଇ ଜଳରେ ପକାନ୍ତେ ଜଳ ମିଷ୍ଟ ହେଲା। ମୋ ପ୍ରିୟମାନେ, ଇସ୍ରାଏଲ ଲୋକମାନେ ମିଶର ଦେଶରେ ବନ୍ଦିତରେ ଥିଲେ। ମୋଶା ତାଙ୍କୁ ବାହାର କରି ଆଣିଲେ। ସେ ସୁପ ସାଗର ଠାରୁ ବାହାରିକି ଆସିଲା ପରେ ସେ ଇସ୍ରାଏଲ ଲୋକମାନେ, ସେ ବହୁତ ସଂଖ୍ୟା ଲୋକମାନଙ୍କୁ ସେ ବାହାର କରି ଆଣିଛନ୍ତି। 3 ଦିନ ସେ ପ୍ରାନ୍ତରେ ସେମାନଙ୍କୁ ଯାତ୍ରା କରାଇଲେ। ପ୍ରାନ୍ତ ବୋଲବାଟା ସେ ଜାଗାରେ ଦିନ ବେଳେ ବେଶୀ ଖରା ହେବ, ରାତିରେ ବେଶୀ ଥଣ୍ଡା ହେବ, ପାଣି ମିଳିବ ନାହିଁ। ଯୁଆଡ଼େ ଦେଖିଲେ ବି ବାଲି ବେଶୀ ଥିବ, ସେଇଟା ହିଁ ପ୍ରାନ୍ତର। ସେ ପ୍ରାନ୍ତରରେ 3 ଦିନ ଲୋକମାନଙ୍କୁ ମୋଶା ଆଣିଲେ। 3 ଦିନ ପରେ ସେମାନେ ଗୋଟେ ଜାଗାରେ ପାଣି ଦେଖିଲେ, ମାତ୍ର ସେ ପାଣିକି ପିଇ ପାରିଲେ ନାହିଁ। ସେ ପାଣି ପୁରା ପିତା ପାଣି, ସେଥିପାଇଁ ସେମାନେ ପିଇ ପାରିନଥିଲେ। ଯୋଉଠି ବେଶୀ ପିତା ଲାଗିବ ସେ ଜାଗାକୁ ସେଇଟାକୁ ମାରା ବୋଲିକରି ସେମାନେ କହିବେ। ସେ ରୁଥଙ୍କର ବିବରଣରେ ବି ଆମେ ଦେଖୁଛୁ, ପ୍ରଥମ ଅଧ୍ୟାୟ ତାର 20 ପଦରେ ପଡ଼ିଛି। ନାୟୋମି କହିଲା, ମୋତେ ନାୟୋମି ପରି ଡାକ ନାହିଁ, ମୋତେ ମାରା ପରି ଡାକ। ମୋର ଜୀବନରେ ବହୁତ କଷ୍ଟ, ପିତା, ନିଜ ସ୍ୱାମୀ, ଦୁଇଟା ପିଲାମାନେ ମରିଗଲେ। ତାର ଜୀବନରେ ଦୁଃଖ ଉପରେ ଦୁଃଖ, ଦୁଃଖ ଉପରେ ଦୁଃଖ, କଷ୍ଟ, କ୍ଲେଶ, ସବୁ ପ୍ରକାର ତାର ପୁରା ପିତା ହେଇଥିଲା। ସେଥିପାଇଁ ସେ କହୁଛି, ମୋତେ ମାରା ବୋଲି ଡାକ ବୋଲିଲା। ଯୋଉ ଜାଗା ପିତା ଲାଗିବ ସେଇଟାକୁ ମାରା ବୋଲି କୁହାଯାଏ। ଏବେ ବି କେନ୍ୟା ଦେଶରେ ମାରା ବୋଲିକରି ଗୋଟେ ନଦୀ ଅଛି। ସେ ନଦୀକି ଆପଣମାନେ ସର୍ଚ୍ଚ କରି ଦେଖିଲେ ଜାଣିପାରିବେ। ସେ ନଦୀ ଭିତରେ କୁମ୍ଭୀର ବେଶୀ ଥିବ। ସେ ନଦୀର ଗୋଟେ ପାରିରୁ ଆଗ ପାରିକି ଯିବା ପାଇଁ ସେ ବଣରେ ଥିବା ପଶୁମାନେ କ୍ରାସ୍ କରି ଯିବ।
ୱାଇଲ୍ଡ ବିଷ୍ଟ ଜେବ୍ରା ମାନେ ସେ ନଦୀ କି, ମାରା ନଦୀ କି କ୍ରସ୍ କରି ଯିବ। ସେଟା କେନ୍ୟା ଦେଶରେ ଅଛି। ସେ ପାଣି ବେଶୀ ଖାଦ ପାଣି, ସେ ଭିତରେ କୁମ୍ଭୀର ବେଶୀ ଥିବ। ଦେଖନ୍ତୁ, ଯେତେବେଳେ ଏ ପଶୁମାନେ ଗୋଟେ ପାରିରୁ ଆଉ ଗୋଟେ ପାରିକି ଯିବ, ସେତେବେଳେ ଭିତରେ ଥିବା କୁମ୍ଭୀର ମାନେ ତାକୁ ମାରି ମରାଇ ଦେବ। ମରାଇକି ପାଣି ଭିତରେ ରଖିଥିବ। ସେଇ ଜାଗାରେ ରକ୍ତ, ସେ ପାଣି ଭିତରେ ମାଂସ, ଖାଦ, କୁମ୍ଭୀର, ବେଶୀ ଦୁର୍ଗନ୍ଧ। ସେଇଟା ମାନେ ଆମେ ଟିଭିରେ କି ୟୁଟ୍ୟୁବରେ ଦେଖିଲେ ଏକା ଆମମାନଙ୍କୁ ବେଶୀ ଅସ୍କିଆ ଲାଗିବ, ସେ ପ୍ରକାର ପାଣି। ସେଇଟା ପାଇଁ କ'ଣ କି ତାକୁ ମାରା ଦେଲେ କି କ'ଣ କି, ସେ ନଦୀର ନାଁ ମାରା। ଦେଖନ୍ତୁ, ଯୋଉ ଜାଗା ପିତା ଲାଗିବ, ଯୋଉଠି ଦୁଃଖ, ଦୁର୍ଗନ୍ଧ ଏ ପ୍ରକାର ଥିବ, ସେଟାକୁ ମାରା ବୋଲିକରି କୁହାଯାଏ। ମୋର ପ୍ରିୟ ଲୋକମାନେ, ମୋର ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ଆପଣମାନଙ୍କର ଜୀବନ ଏ ପ୍ରକାର ଅଛି କି? ମାରା ପରି ଅଛି କି? ଦୁଃଖ, କଷ୍ଟ, ଦରିଦ୍ର, କ୍ଲେଶ, ଗଣ୍ଡଗୋଳ, ଅଶାନ୍ତି, ପ୍ରଭୁ ଘୃଣା କରିବା ଅଭ୍ୟାସ, ମାରା ପରି ଜୀବନ। ୟୁଟ୍ୟୁବରେ, ମୋବାଇଲରେ ଖରାପ ଭିଡ଼ିଓ କ୍ଲିପ୍ ଗୁଡ଼ା ଦେଖିବାଟା ମାରା ପରି ଅନୁଭବ। ଖଇନି ଖାଇବାଟା, ମଦ ପିଇବାଟା ଏ ପ୍ରକାର ମାରା ପରି ଅନୁଭବ। ଖରାପ ଭାଷା କଥାଇବାଟା, ଗନ୍ଧିବା ଜୀବନ, ଦୁର୍ଗନ୍ଧ, ପିତ୍ତମୟ ଜୀବନ। ଏ ପ୍ରକାର ଆପଣମାନଙ୍କର ଜୀବନ ଅଛି କି? ତାରୁ ଉଦ୍ଧାର ପାଇବା ପାଇଁ ଆପଣମାନେ ଇଚ୍ଛା କରୁଛନ୍ତି କି? ଆପଣମାନଙ୍କର ପାଇଁ ପ୍ରଭୁ ଆଜି ବାକ୍ୟ ଦେଇଛନ୍ତି। ଦେଖନ୍ତୁ, ମୋଶା ଯେତେବେଳେ ପ୍ରାର୍ଥନା କଲେ, ସେତେବେଳେ ସଦାପ୍ରଭୁ ତାଙ୍କୁ ଏକ ପ୍ରକାର କାଷ୍ଠ ଦେଖାଇଲେ। ସେ ତାହା ନେଇ ଜଳରେ ପକାନ୍ତେ ଜଳ ମିଷ୍ଟ ହେଲା। ମୋର ପ୍ରିୟ ଲୋକମାନେ, ସେ ମାରା ପରି ଅବସ୍ଥାଟାରୁ ଆପଣମାନେ ବାହାରିବା ପାଇଁ ଇଚ୍ଛା କରୁଛନ୍ତି କି? ଆପଣମାନଙ୍କର ଜୀବନ ମଧୁର ହେବା ପାଇଁ ଇଚ୍ଛା କରୁଛନ୍ତି କି? ତାହେଲେ ଆପଣ ଗୋଟେ କାମ କରନ୍ତୁ। ମୋଶା ଗୋଟେ କାଠକୁ ନେଇକରି ସେ ଜଳରେ ପକାଇଲେ, ସେ ସାଙ୍ଗେ ସାଙ୍ଗେ ମଧୁର ହେଲା। ସେ ପିତା ପାଣି ମଧୁର ହେଲା। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କର ହୃଦୟରେ ଆସିବେ, ପ୍ରଭୁଙ୍କର ଆତ୍ମା ଯେତେବେଳେ ଆପଣମାନଙ୍କର ହୃଦୟରେ ବାସ କରିବେ, ସେତେବେଳେ ସେ ପିତ୍ତମୟ ଜୀବନ, ମାରା ପରି ଅନୁଭବ ସବୁ ଆପଣମାନଙ୍କ ଠାରୁ ଦୂର ହେଇଯିବ। ଆପଣମାନଙ୍କର ଜୀବନ ମଧୁରମୟ ହେଇଯିବ। ଆପଣମାନେ ବିଶ୍ୱାସ କରନ୍ତୁ, ଆଜି ମନ ପରିବର୍ତ୍ତନ ହୁଅନ୍ତୁ। ପାପରେ ଥିଲେ ମନ ପରିବର୍ତ୍ତନ ହୁଅନ୍ତୁ, ଦୁଃଖରେ ଥିଲେ ବିଶ୍ୱାସ କରନ୍ତୁ, ଯୀଶୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ, ଯୀଶୁକୁ ଡାକନ୍ତୁ। ନାଁରେ ଖ୍ରୀଷ୍ଟିଆନ ହେଇକରି କିଛି ଲାଭ ନାହିଁ। ପ୍ରକୃତରେ ଯୀଶୁ ଆମ ହୃଦୟରେ ବାସ କରିବାର ଅଛି, ପ୍ରଭୁଙ୍କର ବାକ୍ୟ ଆମ ହୃଦୟରେ ଥିବାର ଅଛି, ଈଶ୍ୱରଙ୍କର ଆତ୍ମା ଆମ ହୃଦୟରେ ବାସ କରିବାର ଅଛି। ତାହେଲେ ପିତ୍ତମୟ ଜୀବନ, ବିଟର ଲାଇଫ ପୁରା ମଧୁର ହେଇଯିବ, ଚେଞ୍ଜ ହେଇଯିବ। ଯେତେବେଳେ ଯୀଶୁ ଆସିବେ, ସେତେବେଳେ ଚେଞ୍ଜ ହେବ। ମୋଶା ସେତେବେଳେ ସେ କାଠକୁ ନେଇକରି ସେ ଜଳରେ ପକାଇଲେ, ସେ ପାଣି ମିଷ୍ଟ ହେଲା, ମିଠା ହେଲା, ମିଠା ପାଣି ହେଲା। ମୋର ପ୍ରିୟମାନେ, କେତେ ଦୁର୍ଗନ୍ଧ ଜୀବନ ହେଉ, କେତେ ଅରାଜୟ ଜୀବନ ହେଉ, ବିଫଳତାର ଜୀବନ ହେଉ, କେତେ ଦୁଃଖରେ କାନ୍ଦି କାନ୍ଦି ରହୁଛନ୍ତି କି, ଆଜି ମୋର ସାଙ୍ଗରେ ପ୍ରଭୁକୁ ବିଶ୍ୱାସ କରନ୍ତୁ। ବିଶ୍ୱାସରେ ପ୍ରଭୁକୁ ଡାକନ୍ତୁ, ମୋର ଜୀବନରେ ଆସ ପ୍ରଭୁ, ମୋର ଲାଇଫରେ ତମେ ଆସ ପ୍ରଭୁ, ସବୁବେଳେ ତୁମକୁ ପ୍ରଥମ ସ୍ଥାନ ଦେବା ପାଇଁ ମୋତେ ସାହାଯ୍ୟ କର ବୋଲିକରି ଆପଣମାନେ ମାଗନ୍ତୁ। ଯୀଶୁକୁ ବିଶ୍ୱାସ କରନ୍ତୁ, ଆପଣମାନଙ୍କର ଜୀବନ ମଧୁରମୟ ହେବ, ମିଠା ପାଣି ପରି ମିଠାମୟ ଜୀବନ ହେବ। ମୋର ପ୍ରିୟ ଲୋକମାନେ, ମୋର ସାଙ୍ଗରେ ମିଶିକରି ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କର ଲାଇଫ ଚେଞ୍ଜ କରିବେ, ଆଶୀର୍ବାଦ କରିବେ। ପ୍ରଭୁ, ଧନ୍ୟବାଦ ରାଜା। ସେ ମାରାର ପାଣିକି ତମେ ମଧୁର କରଲ, ମିଠା ପାଣି କରଲ। ସେ ପ୍ରକାର ପ୍ରାର୍ଥନା କରିଥିବା ସମସ୍ତେ ଭାଇ ଭଉଣୀମାନଙ୍କୁ ତୁମରି ହସ୍ତରେ ସମର୍ପଣ କରୁଛି। ଯେ ବିଶ୍ୱାସରେ ପ୍ରାର୍ଥନା କରୁଛନ୍ତି, ତାଙ୍କର ଜୀବନକୁ ଚେଞ୍ଜ କର, ଆଶୀର୍ବାଦ ଦିଅ, ଦୁଃଖଠାରୁ ଦୂର କର, ଦୁର୍ଗନ୍ଧ ଜୀବନକୁ ଦୂର କର। ଆମେନ୍। ସେମାନଙ୍କର ଜୀବନ, ସମସ୍ତଙ୍କର ଜୀବନ ମଧୁରମୟ ହେବା ପାଇଁ ସାହାଯ୍ୟ କର। ସବୁ ରୋଗ, ଦୁଃଖ, କଷ୍ଟ, କ୍ଲେଶ, ପରାଜୟ ସବୁକୁ ଦୂର କର। ସବୁରେ ବିଜୟ କରିବା ଜୀବନ ଦିଅ, ଆଶୀର୍ବାଦ ଦିଅ, ସୁସ୍ଥତା ଦିଅ। ପ୍ରଭୁ, ତମେ ଆରୋଗ୍ୟ କର, ମଧୁର କର। ତାଙ୍କର ଜୀବନ ମଧୁରମୟ ହେବା ପାଇଁ ସାହାଯ୍ୟ କର। ତାଙ୍କେ ବି ତୃପ୍ତ ହେବେ, ଅନ୍ୟ ଲୋକ ବି ତାଙ୍କର ଦେଇକରି ଆଶୀର୍ବାଦ ପାଇବା ପାଇଁ ସାହାଯ୍ୟ କର। ତୁମରି ନାମ ଗୌରବ ହେବ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। God bless you.